ସିଆରପି ଅଛନ୍ତି। ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ବେଶୀ ଭୋକ ଲାଗିଥିବ, ଲାଗିଛି ନା? ମତେ ବି ଲାଗୁଛି। 10 ମିନିଟରେ ସାରିଦେବା ପ୍ରୋଗ୍ରାମ, ଠିକ ହେ। ଆପଣମାନଙ୍କୁ ନିକଟରେ ପାଇକି ମତେ ବି ବହୁତ ଖୁସି ଲାଗିଲା। ଆପଣମାନେ ଏତେ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ପ୍ରଣାମ, ବିନମ୍ର ପ୍ରଣାମ। ଏଇଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ମା ମାନେ ଅଛନ୍, ବ୍ଲକ ଫେଡେରେସନର ମା ମାନେ ଅଛନ୍, ପଞ୍ଚାୟତ ଫେଡେରେସନର ମା ମାନେ ଅଛନ୍, ଜିପିଏଲଏଫ, ଆମର ଏମବିକେ ଦିଦି ମାନେ ଅଛନ୍। କୋଉଠି ଅଛନ୍ ଏମବିକେ ଦିଦି ମାନେ? ସିଆରପି ଦିଦି ମାନେ ଅଛନ୍। ସେ ତ ପ୍ରାୟ ସମସ୍ତ ସିଆରପି ଦିଦି ଅଛନ୍। କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଆଉ କାହାକୁ ମୁଁ ଛାଡ଼ିଲି? ବିଆରପି, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦି ମାନଙ୍କୁ ମୁଁ ଏଇଠି ଦେଖିଥିଲି, ଆଶା ଦିଦି ମାନେ ସମସ୍ତ। ଆଉ କାହାକୁ ମୁଁ ଛାଡ଼ିଛି ଭାବନ୍ତୁ, ଭୋକ ପାଇଁ ମୁଁ ଛାଡ଼ିଦେଲି। ବହୁତ ବହୁତ ମତେ କ୍ଷମା କରିବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଗତକାଲି ଏଇ ଟାଇମରେ ବୋଧେ ମୁଁ ହରିଶଙ୍କରରେ ଲଞ୍ଚ କରିଥିଲି। ସେଇଠି ମିଶନ ଶକ୍ତି ଜରିଆରେ ଚାଲୁଥିବା ପନ୍ଥ ନିବାସରେ ଲଞ୍ଚ କଲି। ଆପଣମାନେ ଟିକେ ସାଇଡ୍ ଯାଆନ୍ତୁ, ମା ମାନେ ଦେଖିପାରିବେ। ଟିକେ ସାଇଡ୍ ଯାଆନ୍ତୁ ଟିକେ। ମତେ ବହୁତ ଖୁସି ଲାଗିଲା, ଗର୍ବ ଲାଗିଲା। ମିଶନ ଶକ୍ତି ମା ମାନେ ହୋଟେଲ ଚଲାଉଛନ୍ତି, ପନ୍ଥ ନିବାସ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଏସି ବସ୍ ଚଲାଉଛନ୍ତି, ହଷ୍ଟେଲ ଚଲାଉଛନ୍ତି, ସ୍କୁଲ ଚଲାଉଛନ୍ତି, ଧାନ କିଣା ବିକାରେ ସାମିଲ ହେଉଛନ୍, ଇଲେକ୍ଟ୍ରିସିଟି ମିଟର ରିଡିଂରେ ସାମିଲ ହେଇଛନ୍, ଏମିତି ତ୍ରିରଙ୍ଗା ବନାଇବାରେ ସାମିଲ ହେଇଛନ୍। ହରିଶଙ୍କରରେ ମୁଁ ଆହୁରି ଗୋଟେ ଏସ୍ଏମ୍ଇ ପାର୍କ ଦେଖିଲି, ବହୁତ ଖୁସି ଲାଗିଲା। ଟିଟଲାଗଡ଼ରେ ଆହୁରି ଗୋଟେ ଆପଣଙ୍କର ମିଶନ ଶକ୍ତି ବଜାର ତୟାର ହେଇଗଲା। ଏସବୁ ଦେଖିକି ମତେ ସ୍ୱପ୍ନ ଭଳିଆ ଲାଗୁଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ଏତେ ଭଲ ଏଇଠି ଚାଲୁଛି ବଲାଙ୍ଗୀରରେ। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। କିନ୍ତୁ ଟିକେ ଗୋଟେ ଦୁଃଖ ବି ରହୁଛି, ମୁଁ ସେଇଟା କହିବି। ସାରା ଭାରତ ଓଡ଼ିଶାରେ 3,50,000 ଏସ୍ଏଚଜି ମା ମାନେ, ମିଶନ ଶକ୍ତି ମା ମାନେ ଗତ ବର୍ଷ 11,000 କୋଟି ଋଣ ନେଇଛନ୍। କେତେ? 11,000 କୋଟି ଟଙ୍କା ଋଣ ନେଇଛନ୍ତି ଗୋଟେ ବର୍ଷରେ। ଆଭରେଜ ଲୋନର ପରିମାଣ ରହୁଛି, ହାରାହାରି ଋଣର ପରିମାଣ ରହୁଛି ଓଡ଼ିଶା ପାଇଁ 3,10,000। ଠିକ ହେ। ବଲାଙ୍ଗୀରର ଋଣର ପରିମାଣ କେତେ ଗତ ବର୍ଷର, କିଏ କହିପାରିବେ? କେତେ? ନାଇଁ, 3 ଲାଖ ନାଇଁ। 3 ଲାଖ ହେଇଥିଲେ ମୁଁ ଏତେ ଖୁସି ଦୁଃଖୀ ହେଇନାଇଥାନ୍ତି। କେତେ? କେତେ? ଆପଣଙ୍କର ଜିଲ୍ଲାରେ 2 ଲକ୍ଷ 214 କୋଟି ଟଙ୍କା, 214 କୋଟି ଟଙ୍କା ପାଖାପାଖି 8,000 ଗ୍ରୁପକୁ ଦିଆହେଇଛି କି 10,000 ଗ୍ରୁପ, ନାଇଁ, 10,400 ଗ୍ରୁପକୁ ଦିଆହେଇଛି ମିଶନ ଶକ୍ତି ଗ୍ରୁପ ଗତ ବର୍ଷ।
10,400 ଗ୍ରୁପକୁ ଦିଆହେଇଛି। କେତେ ଟଙ୍କା ଦିଆହେଇଛି? 214 କୋଟି ଟଙ୍କା କି 217 କୋଟି ଟଙ୍କା। ଏଇଟାକୁ ଆମେ ହାରାହାରି ଦେଖିଲେ ପ୍ରତି ଗ୍ରୁପ ବଲାଙ୍ଗୀରରେ ପାଉଛନ୍ 2,10,000 ଟଙ୍କା। ଠିକ ହେ? ଓଡ଼ିଶାର ଆଭରେଜ ରହୁଛି 3,10,000। ଆପଣମାନେ ଋଣ ନେଉଛନ୍ 2,10,000। ଆମର ଟାର୍ଗେଟ ଅଛି କେତେ? 5। ଆହୁରି ଦୌଡ଼ିବାକୁ ପଡ଼ିବ ଆପଣମାନେ, ଆହୁରି ସ୍କୁଟିରେ ଆହୁରି ଟିକେ ବୁଲିବାକୁ ପଡ଼ିବ, ଆହୁରି ଟିକେ କାମ ଅଧିକ କରିବାକୁ ପଡ଼ିବ କରିକି ବଲାଙ୍ଗୀରକୁ ଆହୁରି ଭଲ ନାଁ ଦେବାର ଅଛି। ମୁଁ ଦେଖିଲି, ସ୍କୁଲ ଦେଖିଲି, କଲେଜ ଦେଖ, ଯୋଉ ବି ଜାଗାରେ ମିଶନ ଶକ୍ତି ମା ମାନେ ସାମିଲ ହେଇଛନ୍, ବହୁତ ଖୁସି ଲାଗିଲା। ସେମାନଙ୍କ ପାଖରୁ ମୁଁ ପ୍ରେରଣା ପାଇଛି। ଏତେ ଭଲ କାମ ସେମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରଶ୍ନ ପଚାରିବେ, ଏଇ କାର୍ଯ୍ୟକ୍ରମରେ କେମିତି ମିଶନ ଶକ୍ତିକି ସାମିଲ କରିବା? ଅନ୍ୟ ବିଭାଗ ସମସ୍ତ ଟିକେ ମଝି ମଝିରେ ରାଗିଥାନ୍ତି। ଧାନ କିଣା ଆସିଲା, ମା ମାନଙ୍କୁ କେମିତି ସାମିଲ କରିବା ଧାନ କିଣା ବିକାରେ? ସେଣ୍ଟର ବିଲ୍ଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଶୁଭ ଉଦ୍ଘାଟନ କରିବେ। କେମିତି ଜିଲ୍ଲାପାଳ ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, କେମିତି ଏସପି ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, କେମିତି ଡିଏସଡବ୍ଲ୍ୟୁ ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, ସେମିତି ମିଶନ ଶକ୍ତି ପାଇଁ ଗୋଟେ କାର୍ଯ୍ୟାଳୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଲେଭେଲରେ। ମୁଁ ଜାଣିକି ଖୁସି ହେଲି, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ସବୁ ବ୍ଲକ ଫେଡେରେସନର ବିଲ୍ଡିଂ ଆରମ୍ଭ ହେଇଗଲା, କମ୍ପ୍ଲିଟ ହେଇଗଲା। ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣ ସମସ୍ତଙ୍କୁ, କାହିଁକି ଅନ୍ୟ ସବୁ ଜିଲ୍ଲାରେ ହେଇନି ଏଇଟା। ଦଉଛନ୍, ତାଙ୍କର ବିଶ୍ୱାସ ଅଛି ଯଦି ଆପଣମାନଙ୍କୁ ଗାଡ଼ି ଦିଆଯିବ, ଆପଣମାନେ ଆହୁରି ବୁଲିବେ, ଆହୁରି ରୋଜଗାର ବଢ଼େଇବେ, ଆହୁରି ମା ମାନଙ୍କୁ ସଶକ୍ତ କରିବେ। ଠିକ ହେ? ସେଇଥିପାଇଁ ଦିଆହଉଛି। ଆପଣଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍। ଆଶା କରିବା ଆପଣମାନେ ତାଙ୍କୁ ସହଯୋଗ କରିବେ। ଜିପି ଲେଭେଲ ଫେଡେରେସନ ପାଇଁ ବି ଯୋଉ ବି ବିଲ୍ଡିଂ ବାକି ରହୁଛି, ସେଇଟା ବି କମ୍ପ୍ଲିଟ କରାଯିବ। ମୁଁ ଜାଣିନି କେତେ ମା ମାନେ ଆପଣମାନେ ଜାଣିଛନ୍, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇକି ଗୋଟେ ଆଦେଶ ଦେଇଛନ୍। ସେଇଟା ହେଉଛି ଆପଣଙ୍କ ଗାଁ ଗହଳିରେ, ପଞ୍ଚାୟତ ଗାଁରେ ଯୋଉ ବି ସରକାରୀ ବିଲ୍ଡିଂ ପଡ଼ି ରହିଥିବ, ବ୍ୟବହାର ହେଇନି କି ପଡ଼ି ରହିଥିବ, ସେଇ ବିଲ୍ଡିଂଟାକୁ ମିଶନ ଶକ୍ତିକି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡର କରିଛନ୍ତି। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଗୋଟେ ସ୍କୁଲ ଥିଲା, ସେ ସ୍କୁଲଟା ଆଉ କୋଉଠି ଉଠିଗଲା, ସେ ସ୍କୁଲ ବିଲ୍ଡିଂ ସବୁ ପଡ଼ି ରହିଥିବ। ସେ ସ୍କୁଲ ବିଲ୍ଡିଂ ହଉ କିମ୍ବା ଅଙ୍ଗନବାଡ଼ି ସେଣ୍ଟର ଥିଲା, ଏବେ ନୂଆ ବିଲ୍ଡିଂ ହେଇଗଲା, ପୁରୁଣା ଅଙ୍ଗନବାଡ଼ି ବିଲ୍ଡିଂ, ଦୋକାନ ଗୃହ। ମୁଁ ତ ଜିଲ୍ଲାପାଳ ଥିଲାବେଳେ ବହୁତ ଜାଗାରେ ଦେଖିଛି, ଦୋକାନ ଗୃହ ପଡ଼ି ରହିଥାଏ, 10 ବର୍ଷ, 12 ବର୍ଷ ଏମିତି ପଡ଼ି ରହିଥାଏ। ଏମିତି ଯୋଉ ବି ସରକାରୀ ବିଲ୍ଡିଂ ଆପଣମାନେ ଚିହ୍ନଟ କରିବେ, କାହିଁକି ସରକାର କର୍ମଚାରୀମାନେ ଚିହ୍ନଟ କରିପାରିବେନି ଏତେ, କିନ୍ତୁ ଆପଣମାନେ ଗାଁ ଗାଁରେ ବୁଲୁଛନ୍ତି, ଆପଣମାନେ ଚିହ୍ନଟ କରିପାରିବେ ଏଇ ଜାଗାରେ ଦୁଇଟା ଦୋକାନ ଗୃହ ଅଛି ବୋଲିକି ଆପଣ ଚିହ୍ନଟ କରିକି ବାହାର କରିବେ, ଲିଖିକି ଦେବେ ବିଡିଓ ଆଜ୍ଞାଙ୍କୁ, ବିଡିଓ ଆପଣଙ୍କୁ ମାସ ଭିତରେ ଆଲର୍ଟ କରିବେ। ଠିକ ହେ? ରିପେୟାର କରିବେ, ଚୁନା ମିନା ମାରିଦେବେ, ଭଲ ଲେଭେଲରେ ଆପଣମାନଙ୍କୁ ଦେବେ। ଆପଣମାନେ ସେଇ ବିଲ୍ଡିଂକୁ ଆପଣଙ୍କର ଦୋକାନ ଚଳାଇ ପାରିବେ, ଟ୍ରେନିଂ ପାଇଁ ଦେଇପାରିବେ, ମିଟିଂ କରିପାରିବେ। ଆପଣ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଆପଣ ଆଶା କରିବା ଆପଣମାନେ ତାଙ୍କୁ ସହଯୋଗ କରିବେ। ଜିପି ଲେଭେଲ ଫେଡେରେସନ ପାଇଁ ବି ଯୋଉ ବି ବିଲ୍ଡିଂ ବାକି ରହୁଛି, ସେଇଟା ବି କମ୍ପ୍ଲିଟ କରାଯିବ। ମୁଁ ଜାଣିନି କେତେ ମା ମାନେ ଆପଣମାନେ ଜାଣିଛନ୍, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇକି।